ମୁଁ ଶ୍ରୀ ଭକ୍ତଚରଣ ନାଗ, ଗ୍ରାମ ପଞ୍ଚାୟତ କୁସୁମଜୋର, ବ୍ଲକ ସିନାପାଲି, ଜିଲ୍ଲା ନୂଆପଡ଼ାର ବାସିନ୍ଦା ଅଟେ। ମୁଁ Human Right Council of India ପରିଷଦ କୁସୁମଜୋର ପଞ୍ଚାୟତର ଆକ୍ଟିଭ ମେମ୍ବର। ଆଉ କୁସୁମଜୋର ପଞ୍ଚାୟତର ନୂଆଗୁଡ଼ା ଗ୍ରାମରେ ଉପ୍ରା ବିଦ୍ୟାଳୟ ନୂଆଗୁଡ଼ାର ରୋଷେଇ ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ବା ତା ରୋଷେଇ କରି ହେଇପାରୁନି। ସେଥିପାଇଁ Human Right Council of India ତରଫରୁ ଅଭିଯୋଗ କରାଯାଇଥିଲା। ଆଉ ସେ ଅଭିଯୋଗ ଅନୁଯାୟୀ ମୁଁ ନୂଆଗୁଡ଼ା ଗ୍ରାମର ଉପ୍ରା ବିଦ୍ୟାଳୟରେ ମୁଁ ଉପସ୍ଥିତ ଅଛି। ଆଉ ସେ ରୋଷେଇ ଘରରେ ମୁଁ ଉପସ୍ଥିତ ଅଛି। ଆଉ ମୁଁ ଏହି ଉପ୍ରା ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ବା କୁସୁମ ନୂଆଗୁଡ଼ା ଗ୍ରାମର ଗ୍ରାମବାସୀ ମାନଙ୍କ ସହିତ ମୁଁ ଜଡ଼ିତ ଅଛି। ଆଉ ତାଙ୍କ ଠାରୁ ମୁଁ କିଛି ପ୍ରତିକ୍ରିୟା ନେବାକୁ ମୁଁ ଚାହୁଁଅଛି। ଆଉ ମୁଁ ସରକାରକୁ ଅନୁରୋଧ କରିବା ପାଇଁ ମୁଁ ସାହାଯ୍ୟ କରିବି Human Right Council of India ତରଫରୁ। ମୁଁ ଏହି ଉପ୍ରା ବିଦ୍ୟାଳୟ ନୂଆଗୁଡ଼ାର ରୋଷେଇ ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଥିବାରୁ ମୁଁ ଦେଖାଉଛି। ଆଉ ଛାତ୍ରଛାତ୍ରୀ ବା ଶିକ୍ଷକଙ୍କ ସହିତ ବା ନୂଆଗୁଡ଼ା ଗ୍ରାମବାସୀଙ୍କ ସହିତ ମୁଁ ଏହି ଭିଡ଼ିଓ କରୁଅଛି ଆଉ ପ୍ରଶାସନକୁ ମୁଁ ଦେଖାଉଛି। ଆଉ ପ୍ରଶାସନକୁ ମୁଁ ଅନୁରୋଧ କରି କହୁଛି, ବ୍ଲକ ବିଡ଼ିଓ ମହାଶୟ, ଜିଲ୍ଲାପାଳ, କଲେକ୍ଟର, ଭୁବନେଶ୍ୱର କମିଶନରକୁ ଅନୁରୋଧ କରି କହୁଛି, ଅଭିଯୋଗ କଲା ପରେ ବି କୌଣସି ପ୍ରଶାସନର ନଜର ନାହିଁ। 2 ସରି 21/2/2024 ମସିହାରେ ଆମ ନୂଆଗୁଡ଼ା ଉପ୍ରା ବିଦ୍ୟାଳୟର ଶିକ୍ଷକ ବା ଗ୍ରାମବାସୀ ଅଭିଯୋଗ କରାଯାଇଥିଲା ବା ଏ ପ୍ରଶାସନ କୌଣସି ପଦକ୍ଷେପ ନିଆଯାଇ ନାହିଁ। ସେଥିପାଇଁ ମୁଁ ଏଇ ସ୍କୁଲରେ ଉପସ୍ଥିତ ରହିଅଛି ଆଉ ତା ତଦାରଖ କରୁଅଛି। ଦେଖନ୍ତୁ, ଆମର ଏଇ ସ୍କୁଲର ଛାତ୍ରଛାତ୍ରୀଙ୍କ ସହିତ ମୁଁ ଜଡ଼ିତ ଅଛି। ଆଉ ମୁଁ ଆମ ଶିକ୍ଷକଙ୍କ ଠାରୁ ବା ଗ୍ରାମବାସୀ ଠାରୁ ମୁଁ ପ୍ରତିକ୍ରିୟା ନେଉଛି। ସାର୍, ଆପଣଙ୍କର ଅଭିଯୋଗର ଯେଉଁ ଅଭିଯୋଗ କରିଅଛନ୍ତି, ସେ ଅଭିଯୋଗର କ'ଣ, ଆପଣ କେମିତି ଅଭିଯୋଗ କାହାକୁ କରିଥିଲେ ବା କେଉଁ ଦିନ କରିଥିଲେ, କେଉଁ ତାରିଖରେ ଧାର୍ଯ୍ୟ କରିଥିଲେ ଆଉ ଅଭିଯୋଗର କରିଥିଲେ, ସେଇ ଅଭିଯୋଗ କେବେ ହୋଇଥିଲା, ପ୍ରଶାସନ କ'ଣ କହିଥିଲେ, ପ୍ରଶାସନ କ'ଣ ଷ୍ଟେପ୍ ନେଲେ, ମୁଁ ଟିକେ ଆପଣଙ୍କଠୁ ମୁଁ ଶୁଣିବାକୁ ଚାହୁଁଅଛି।
ରେଡ଼ି। କାଣା ନା କାଁ ବାକି ମୁଁ ମୋର ନାମ ହେଉଛି ଚୈତନ୍ୟ ମାଝୀ। ଆଉ ମୁଁ ହେଉଛି ଗାଁର ଗୋଟେ ଭଦ୍ର ବ୍ୟକ୍ତି। ଆମର ନୂଆଗୁଡ଼ା ସ୍କୁଲର ଉଚ୍ଚ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ରୋଷେଇ ଘର ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ପଡ଼ୁଛି। ଗତ 21/2/2024 ତାରିଖ ଦିନ ଆମେ ଶିକ୍ଷକ ବୃନ୍ଦଙ୍କ ସହିତ ଏ ଘରକୁ ଦେଖିଥିଲୁ। ତାପରେ ସାଙ୍ଗେ ସାଙ୍ଗେ ଗୋଟେ ଦରଖାସ୍ତ ଲେଖିକରି ମାନ୍ୟବର ବିଡ଼ିଓ ମହାଶୟଙ୍କୁ ନେଇକରି ରିସିଭ୍ ବି କରିଥିଲି। ଆଉ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଶୀଘ୍ର ତାର ତଦାରଖ କରାଯିବା ଆଉ କିଛି କାର୍ଯ୍ୟକାରୀ କରାଯିବ ବୋଲି କହିଥିଲେ। କିନ୍ତୁ ଆଜି ସୁଦ୍ଧା ଏହି ରୋଷେଇ ଘରକୁ କୌଣସି ଅଫିସର ପ୍ରଶାସନ ଦେଖି ଆସିନାହିଁ। ଆଉ ରୋଷେଇ ଘରଟା ଏବେ ଦେଖନ୍, ଯେନ୍ଟାକି ଅତିରିକ୍ତ ଗୃହ ଅଛି, ସେନେ ଗୋଟେ ରୋଷେଇ କରୁଛନ୍। ସେନେ ରୋଷେଇ କଲା ଫଳରେ ଘର ଦିବାଲରେ କଲା ଲାଗୁଛି ଅନେକ ପ୍ରକାର। ଏଇନା ପାଟ୍ ସାଟ୍ ହେବା ଜାଗାରେ ଢୁକ୍ ଢାକ୍ ବି ହେଉଛି। ରୋଷେଇ କରି ତ ଜାଣିଛନ୍, ନିଆଁ ଜଲୁଥିସି, ଏମାନେ ବର୍ତ୍ତମାନ ମଜା ଗଞ୍ଜା ଚାଲିଥିସି, ସେଟା ବହୁତ ଅସୁବିଧା ହେଉଛି। ତ ମୋର କହିବା କଥା, ଏଇନା ଯେନ୍ ଆମେ ଦାବି ଦେଲେ ସୁଦ୍ଧା ଏଇ ଯେନ୍ ଘରଟା ଭାଙ୍ଗି ଦେଇଛି, ସେଟା ଅତି ଶୀଘ୍ର କାର୍ଯ୍ୟକାରୀ ହେଲେ ଭଲ ହେବ। ମୋର କହିବା କଥା ଏଇଟା। ଆଉ ତେଣୁ ବିଡ଼ିଓକେ ବାରମ୍ବାର କହୁଛୁ, ତାପରେ ନ୍ୟୁଜ୍ରେ ବି ବାହାରିଥିଲା, କିନ୍ତୁ କୌଣସି କାର୍ଯ୍ୟକାରୀ ହେଉନାହିଁ ଆଜି ସୁଦ୍ଧା।
ଆଜି ମୁଁ Human Right Council of India ତରଫରୁ ଶ୍ରୀ ଭକ୍ତଚରଣ ନାଗ ଏଇ ନୂଆଗୁଡ଼ା ଉପ୍ରା ବିଦ୍ୟାଳୟରେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କ ପାଇଁ ପାନୀୟ ଜଳର ଅସୁବିଧା ହେଉଛି, ନଳକୂପ ଗୋଟେ ମଧ୍ୟ ନାହିଁ। ଆଉ ମୁଁ ସେ ଭିଡ଼ିଓ ମୁଁ ପ୍ରଶାସନକୁ ଦେଖାଉଛି। ଆଉ ପ୍ରକଳ୍ପ ଉପ୍ରା ବିଦ୍ୟାଳୟ ନୂଆପଡ଼ା, ନୂଆଗୁଡ଼ା, ସରି, ନୂଆଗୁଡ଼ା। ଆଉ ସେଇ ନୂଆଗୁଡ଼ା ସ୍କୁଲରେ ମୁଁ ଉପସ୍ଥିତ ରହି ମୁଁ ଆମ ଶିକ୍ଷକଙ୍କ ଠାରୁ ମୁଁ କିଛି ତାମାନେ ପ୍ରତିକ୍ରିୟା ନେଉଅଛି ଆଉ କିଛି ପଚାରୁଛି। ସାର୍, ଆପଣ ଏଇ ଉପ୍ରା ବିଦ୍ୟାଳୟର ଅସୁବିଧା କାଣା କାଣା ଅଛେ ଆର୍ କାଣା ନେନା, ଟିକେ ଆପଣ ଟିକେ ମୋତେ ଟିକେ ବ୍ୟାଟ୍ ଟିକେ ଦିଅନ୍।
ମୁଁ Duryodhan Majhi, assistant teacher, Nuaguda government UP school. ଆମ ସ୍କୁଲର ଯେଉଁ ରୋଷେଇ ଗୃହଟି ଅଛି, ସେଥିରୁ ଯେହେତୁ ବହୁତ ପୁରୁଣା ହେଇସାରିଛି ଏବଂ ସ୍ଲାବ୍ଟା ଖରାପ ଅବସ୍ଥାରେ ଥିବାରୁ ସେ ସ୍ଲାବ୍ର ସିମେଣ୍ଟ ଅତଡ଼ା ସବୁ ତଲେ ଖସି ପଡ଼ୁଛି। ଆଉ ଯଦି ସେ ଭିତରେ ରୋଷେଇଆ ଦୁଇ ଜଣ ରହି ରୋଷେଇ କରୁଥିବେ, ଦୈବାତ୍ ଭୁଲବଶତଃ କୌଣସି ଅତଡ଼ା ଯଦି ତାଙ୍କ ମୁଣ୍ଡ ଉପରେ ବାଜିଗଲା, ତାହେଲେ ଜୀବନ ଚାଲିଯିବାର ସମ୍ଭାବନା ଅଛି। ସେଥିପାଇଁ ଆମେ ରୋଷେଇ ଗୃହକୁ ବର୍ଜନ କରିଛୁ ଏବଂ ସେମାନେ ଗୋଟେ ଶ୍ରେଣୀ କୋଠରୀରେ ରନ୍ଧନ କାର୍ଯ୍ୟ କରିକି ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଚଲେଇଛନ୍ତି। ସେଥିପାଇଁ ଆମେ ଗତ ମାସ 21 ତାରିଖ ଦିନ ଆମ BDO sir Sinapali ମହୋଦୟଙ୍କୁ ଲିଖିତ ଭାବେ ଆବେଦନ କରିଥିଲୁ। ତା ସହିତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଲିଖିତ ଭାବେ ଅଭିଯୋଗ ଦେଇଥିଲୁ। ଆଜକୁ ପ୍ରାୟ 2 ସପ୍ତାହ ଉପରେ ହେଇଗଲା, କିନ୍ତୁ କୌଣସି କିଛି ନା ମରାମତି ହେଲା ନା କୌଣସି କିଛି ପଦକ୍ଷେପ ନିଆଗଲା, ଯାହାଦ୍ୱାରା ଶ୍ରେଣୀ ଗୃହରେ ରୋଷେଇ କରିବା ଦ୍ୱାରା ଆମ ଛାତ୍ରଛାତ୍ରୀମାନଙ୍କର ପାଠ ପଢ଼ାଇବାରେ ବି ଅସୁବିଧା ହେଉଛି, ପିଲାମାନଙ୍କର ଡିଷ୍ଟର୍ବ ହେଉଛି। ଏହା ଗୋଟେ ଅସୁବିଧା ଅଛି। ଦ୍ୱିତୀୟତଃ, ଗୋଟେ ଏତେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହେଇ ଯେଉଁଠାରେ କି ପ୍ରାୟ 100ରୁ ଅଧିକାଂଶ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି, ଏତିକି ଥିବା ସତ୍ତ୍ୱେ ମଧ୍ୟ ଏହି ବିଦ୍ୟାଳୟରେ କୌଣସି ଏକ ନଳକୂପ ଆଜି ପର୍ଯ୍ୟନ୍ତ ନିର୍ମାଣ କରାଯାଇ ନାହିଁ, ଯାହାଦ୍ୱାରା ପିଇବା ପାଇଁ ପିଲାମାନେ ବିଦ୍ୟାଳୟ ବାହାର ନଳକୂପକୁ ଯିବାକୁ ପଡ଼ୁଛି। ସେଥିରେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ ସାର୍।
ଆମେ ଆମ ରୋଷେଇ ଘରର ଆମେ ସେ ଦୃଶ୍ୟ ଆପଣଙ୍କୁ ପ୍ରଶାସନକୁ ମୁଁ ଦେଖାଉଛି। ସେ ପ୍ରଶାସନ କିଛି ନଜର ଅଭିଯୋଗ କଲା ପରେ ବି ନଜର ଦେଉନି। ଆମେ ଦେଖାଉଛୁ, ଏଇ ରୋଷେଇ ଘରର ସମ୍ପୂର୍ଣ୍ଣ ଭାବରେ ଖରାପ ଅଛି ଆଉ ଫାଟ ଫାଟ ଦେଇ ସମ୍ପୂର୍ଣ୍ଣ ଭୁଷୁଡ଼ି ଯିବାର ସମ୍ଭାବନା ରହିଅଛି ଆଉ ବହୁତ ବିପଦର ସମ୍ମୁଖୀନ ବି ରହିଅଛି। ଯଦି ଏଇଠି ଛାତ୍ରଛାତ୍ରୀ ବା କୌଣସି ଲୋକ ଏଠି ଯଦି କିଛି ଦୁର୍ଘଟଣାରେ ପଡ଼ିଯାଏ, ହେଲେ ପ୍ରଶାସନର ଦାୟୀ ରହିବେ। ଆଉ ମୁଁ ସେଇ ଦୃଶ୍ୟ ମୁଁ ଦେଖାଉଅଛି। ଆଉ Human Right Council of India ତରଫରୁ ମୁଁ ଅନୁରୋଧ କରି କହୁଛି ଯେ ଏଇ ଆମର ନୂଆଗୁଡ଼ା ଉପ୍ରା ବିଦ୍ୟାଳୟର ଅଭିଯୋଗକୁ ତୁରନ୍ତ କାରବାଇ କରାଯାଉ। ଆଉ ଛାତ୍ରଛାତ୍ରୀ
ରାସ୍ତା ଏ ସ୍କୁଲ ରାସ୍ତା।
ମୁଁ ଏଇ ନୂଆଗୁଡ଼ାର ଆମର ଶିକ୍ଷକଙ୍କ ସହିତ ମୁଁ ପ୍ରତିକ୍ରିୟା ନେବାକୁ ଅନୁରୋଧ କରୁଛି। ସାର୍, ଆପଣ ଏଇ ନୂଆଗୁଡ଼ାର ଉପ୍ରା ବିଦ୍ୟାଳୟର ଶିକ୍ଷକ, ଆପଣଙ୍କର ଛାତ୍ରଛାତ୍ରୀଙ୍କ ବା ଅସୁବିଧା ହେଉଥିବାରୁ ମୁଁ ଆପଣଙ୍କୁ କିଛି କହିବାକୁ ଅନୁରୋଧ କରୁଛି।
ମୋ ନାଁ ହେଉଛି ଲଖିନ ହଂସ, ଏହି ବିଦ୍ୟାଳୟର ଜଣେ ଗ୍ରାଜୁଏଟ୍ ଟିଚର୍। ତ ଆମ ରୋଷେଇ ଗୃହ ବର୍ତ୍ତମାନ ଭଗ୍ନ ଅବସ୍ଥାରେ ଅଛି। ଆଉ ପ୍ରଶାସନକୁ ମଧ୍ୟ ଆମେ ଜଣେଇଛୁ, BDO ସାର୍କୁ ଜଣେଇଛୁ, ଆମର BO ସାର୍କୁ ଜଣେଇଛୁ, କିନ୍ତୁ ଆଜି ସୁଦ୍ଧା ବି କୌଣସି କାର୍ଯ୍ୟକାରୀ ହେଲାନି। ଏଇଟା ଅତି ଶୀଘ୍ର ତିଆରି ହେଉ। ଯଦି ଆମର ପାଠପଢ଼ାରେ ବ୍ୟାଘାତ ହେଉଛି, କାହିଁକି ନା ଆମର ଗୋଟେ ଶ୍ରେଣୀ ଗୃହର ବାରଣ୍ଡାରେ ରୋଷେଇ କାର୍ଯ୍ୟ ଚାଲିଛି, ଯଦ୍ୱାରା କି ଆମର ଯେଉଁ ପିଲାମାନେ ପଢ଼ୁଛନ୍ତି ତାଙ୍କ ଉପରେ ଏଥିର ପ୍ରଭାବ ପଡ଼ୁଛି, ପରିବେଶ ମଧ୍ୟ ଦୂଷିତ ହେଉଛି। ତେଣୁକରି ଅତି ଶୀଘ୍ର ତିଆରି କରାଯାଉ, ଏହା ଆମର ପ୍ରଶାସନକୁ ବିନୀତ ଅନୁରୋଧ। ତତ୍ ସଙ୍ଗେ ସଙ୍ଗେ ଏ ବର୍ଷା ମାସରେ ଆମର ଗେଟ୍ରୁ ଆମର ସ୍କୁଲକୁ ଆସିବା ପାଇଁ ମଧ୍ୟ ପାଣି ଜମୁଥିବାରୁ ପିଲାମାନଙ୍କର ଯାତାୟାତରେ ବହୁତ ଅସୁବିଧା ହେଉଛି। ପିଲାମାନଙ୍କର ସେ ଓଦା ଗୋଡ଼ରେ ଯାଇକି ଶ୍ରେଣୀ ଗୃହରେ ପଶୁଛନ୍ତି। ତେଣୁକରି ଗୋଟେ ରାସ୍ତା ମଧ୍ୟ ଗେଟ୍ରୁ ଆମର ସ୍କୁଲ ପର୍ଯ୍ୟନ୍ତ ଗୋଟେ ରାସ୍ତା ମଧ୍ୟ ତିଆରି ହେଉ, ଏହା ମଧ୍ୟ ଅନୁରୋଧ କରୁଛୁ। ଆର୍ ପାନୀୟ ଜଳର ମଧ୍ୟ ଅସୁବିଧା, ତେଣୁ ନଳକୂଅଟିଏ ଅତି ଶୀଘ୍ର ତିଆରି ହେଉ, ଯାହା ଆମର ଛାତ୍ରଛାତ୍ରୀମାନେ ଅଙ୍ଗନବାଡ଼ି ନଳକୂପ ଉପରେ ଡିପେଣ୍ଡ କରୁଛନ୍ତି। ଆଉ ସେ ନଳକୂପରେ ମଧ୍ୟ ଶୀଘ୍ର ପାଣି ଆସେନି। ତେଣୁକରି ଏଇସବୁ ପ୍ରତି ପ୍ରଶାସନ ଧ୍ୟାନ ଦେବେ ବୋଲି ମୁଁ ଆଶା କରୁଛେଁ। ଏଇଟା ଆମର ବିଦ୍ୟାଳୟ ତରଫରୁ ମୁଁ ପ୍ରଶାସନକୁ ବହୁତ ଅନୁରୋଧ କରୁଛି।
ମୁଁ ନୂଆଗୁଡ଼ା ଉପ୍ରା ବିଦ୍ୟାଳୟର ଚାରିପଟେ ମୁଁ ଆପଣଙ୍କୁ ଭିଡ଼ିଓରେ ମୁଇଁ ଦେଖାଉଅଛି, କେଉଁଠି ପାଣି ଜମୁଛି ବା କେଉଁଠି ଘର ଚାରିପଟେ କାନ୍ଥ ଫାଟିଛି ରୋଷେଇ ଘରର। ଆଉ ଯେଉଁଠି ମୁଁ ପାଣି ଜମୁଛି ସେଇଠି ମୁଁ ଆପଣଙ୍କୁ ଦେଖାଉଛି ସେ ଭିଡ଼ିଓ ମାଧ୍ୟମରେ। ଏଇ ଜାଗାରେ ସମ୍ପୂର୍ଣ୍ଣ ଭାବରେ ବର୍ଷା ପାଣି ହେଲେ ମାନ୍ଦା ଆଣ୍ଠିଏ ପାଣି ଜମି ରହୁଛି। ଆଉ ଏଇ ସ୍କୁଲରେ ପାନୀୟ ଜଳର ସୁବିଧା ନାହିଁ, ଛାତ୍ରଛାତ୍ରୀମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ପ୍ରଶାସନର କୌଣସି ନଜର ନାହିଁ। ଆଉ ମୁଁ ହ୍ୟୁମାନ୍ ରାଇଟ୍ କାଉନସିଲ୍ ଅଫ୍ ଇଣ୍ଡିଆରୁ ନୂଆଗୁଡ଼ା ଶିକ୍ଷକ ଆଉ ଗ୍ରାମବାସୀ ବୃନ୍ଦ ଅଭିଯୋଗ କରିଥିବାରୁ ମୁଁ ସେଇ ଅଭିଯୋଗ ଅନୁଯାୟୀ ମୁଁ ଏଇ ସ୍କୁଲରେ ଉପସ୍ଥିତ ରହିଅଛି। ଆମ Human Right Council of India ତରଫରୁ ସାହାଯ୍ୟ କରିବା ପାଇଁ ଆମର ସିନାପାଲି ବ୍ଲକ HRC ପରିବାରଙ୍କୁ ଅନୁରୋଧ କରି କହୁଛି, ଏହି ଅଭିଯୋଗକୁ ତୁରନ୍ତ କାରବାଇ କରାଯାଉ। ଆଉ BDO ମହାଶୟ, ଜିଲ୍ଲାପାଳ, କଲେକ୍ଟର ବା ଭୁବନେଶ୍ୱର ପ୍ରଶାସନ କମିଶନରକୁ ଅନୁରୋଧ କରୁଛି, ଏହାର କାରବାଇ କରାଯାଉ। ଜୟ ଭାରତ, ଜୟ ହିନ୍ଦ।